ଏବଂ ଆମ ସମସ୍ତଙ୍କର ପ୍ରିୟ ତାର୍କିକ ଗିରୀଶ ସାହୁ, ପ୍ରଭାତ ବାବୁ ଏବଂ ଆମ ସାରସ୍ୱତ ସମାରୋହ ସମିତିର ସମ୍ପାଦକ ବିଷ୍ଣୁବାବୁ ଏବଂ କବୟିତ୍ରୀ ସୁସ୍ମିତା ପଣ୍ଡା ମହୋଦୟା, ବାସୁଦେବ ରାଉତ, ଚିତ୍ତ ପଣ୍ଡା ଏବଂ ଏଠି ଅନୁଷ୍ଠାନର ଏଠି ମୋର ଗୁରୁଜୀ ଅଛନ୍ତି ଦୀନବନ୍ଧୁ ରାଉତ, ଜଣେ ବରିଷ୍ଠ ନାଗରିକ, ପୂର୍ବତନ ଅଧ୍ୟକ୍ଷ, ଶିକ୍ଷାବିତ୍ ଜଣେ। ଆଉ ଏଠି ବହୁ ବିଶିଷ୍ଟ ବ୍ୟକ୍ତି ଅଛନ୍ତି ଯେଉଁମାନେ କବିତା, ଜଗପତି କଲେଜର ପ୍ରିନ୍ସିପାଲ ଅଛନ୍ତି ପୁଷ୍ପାଞ୍ଜଳି ପଣ୍ଡାଠୁ ଆରମ୍ଭ କରି ବହୁ ବିଶିଷ୍ଟ ବ୍ୟକ୍ତି, ଡକ୍ଟର ତରୁଲତା ଦେବୀ, ସମସ୍ତେ ତ ଚିହ୍ନା ଚିହ୍ନା ମୁହଁ ଏବଂ ଆମର ସାମ୍ବାଦିକ ଭାଇମାନେ ମଧ୍ୟ ଉପସ୍ଥିତ। ସେମାନେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଏଇଭଳି ଏକ କାର୍ଯ୍ୟକ୍ରମରେ ମୁଁ କିଛି ସମୟ କହିବାର ସୁଯୋଗ ପାଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବିଶେଷ ଭାବରେ ମୁଁ ଟିକେ ବ୍ୟସ୍ତ ଅଛି। ମୁଁ ଗୋଟେ ପୂର୍ବ କ୍ଷେତ୍ରରେ ଗୋଟେ ବିରାଟ ବଡ଼ ମିଟିଂ ହେଉଛି, ଗୋଟେ ଭୋଇ ମହାସଂଘର 24 ପ୍ରଗଣା ଭୋଇ ମହାସଂଘ, ସେଠି ମୁଁ ମଧ୍ୟ ମୁଖ୍ୟ ବକ୍ତା। 12ଟା ଥିଲା, ମୁଁ ଏଇ ପହଞ୍ଚିବି। ତେଣୁ ଆପଣଙ୍କ ପାଖରେ ମୁଁ ସଭାରେ ବେଶୀ ସମୟ ଦେଇପାରିବିନି, ବେଶୀ କହିବାକୁ ମଧ୍ୟ ସୁଯୋଗ ନାହିଁ। ମୁଁ ଖାଲି 2 ମିନିଟ୍ କହିକି ସଭାସ୍ଥାନ କରୁଛି ଯେ ସାହିତ୍ୟ ସବୁବେଳେ ଲୋକଙ୍କ ସହିତ ଅଛି। ପ୍ରାଚୀନ ଯୁଗରୁ ଆଜି ପର୍ଯ୍ୟନ୍ତ ସାହିତ୍ୟର ସଂଜ୍ଞା ନିରୂପଣ ଯଦିଓ ହୋଇଛି, କିନ୍ତୁ ସାହିତ୍ୟର ସଂଜ୍ଞା ବର୍ତ୍ତମାନ ଆମର ସମାଜର ସ୍ଥିତି ଏବଂ ସମାଜର ଗତି ଏବଂ ସମାଜର ପ୍ରଗତି ଅନୁଯାୟୀ ବଦଳିବାକୁ ଲାଗିଛି। ବର୍ତ୍ତମାନ ଅଧୁନା ସାହିତ୍ୟରେ ଆମେ ବିପ୍ଳବ ଦେଖୁଛେ ଏବଂ ବିଶେଷ ଭାବରେ ଆମେ ରୋମାନ୍ସ ଦେଖୁଛେ ଏବଂ ବିଶେଷ ଭାବରେ ଜାତୀୟ ପ୍ରୀତି ଦେଖୁଛେ ଏବଂ ବିଶେଷ ଭାବରେ ଯେଉଁ ସାହିତ୍ୟକୁ ସମାଲୋଚିତ ସମାଲୋଚନା ଭିତ୍ତିକ କଥା ମଧ୍ୟ ଦେଖୁଛେ ଯେ ବିଭିନ୍ନ କ୍ଷେତ୍ରରେ ସମାଲୋଚନାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ସମାଲୋଚନାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ଆଲୋଚନା ମାଧ୍ୟମରେ ପ୍ରାସଙ୍ଗିକତା ଏତିକି ଯେ ବିଭିନ୍ନ ସାହିତ୍ୟରେ ଯେଉଁମାନେ ବର୍ତ୍ତମାନ ଭାରତବର୍ଷରେ ହଉ, ପୃଥିବୀରେ ହଉ, ଯେଉଁମାନେ ସାହିତ୍ୟ ରଚନା କରୁଛନ୍ତି, ସେମାନେ ବିଶେଷ ଭାବରେ ମାନବିକତା ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି। ମଣିଷର ଧର୍ମ ମାନବ ଧର୍ମ ଯେଉଁଟା କହିଥିଲେ ଗୋପବନ୍ଧୁ, ସେ କଥା ଉପରେ, ମାନବ ଧର୍ମ ଉପରେ ବର୍ତ୍ତମାନ ବିଶେଷ ଭାବରେ ସାହିତ୍ୟିକମାନେ ଗୁରୁତ୍ୱ ଦେଉଛନ୍ତି, ଯେଉଁଥିପାଇଁ କି ମାନବବାଦୀ କବିତା, ମାନବବାଦୀ ଗଳ୍ପ, ମାନବବାଦୀ ପ୍ରବନ୍ଧଠୁ ଆରମ୍ଭ କରିକି ବିଭିନ୍ନ କ୍ଷେତ୍ରରେ ସେଇ ସାହିତ୍ୟିକମାନଙ୍କର ସାହିତ୍ୟ ଗୁଡ଼ିକ କାଳଜୟୀ ହେଇପାରୁଛି। ଯେଉଁଥିରେ ଆପଣ ଦେଖିଥିବେ